ବିଧାନସଭାରେ ବାଚସ୍ପତିଙ୍କୁ ଜୋତା ଫିଙ୍ଗା ଘଟଣା, 3 ବିଧାୟକଙ୍କ ନିଲମ୍ବନ ପରେ ବିଜେପି ବିଧାୟକଙ୍କ ଅହୋରାତ୍ର ଧାରଣା। ଧାରଣାସ୍ଥଳକୁ ଯାଇ ବୁଝାସୁଝା କଲେ ବାଚସ୍ପତି ଓ ନରସିଂହ ମିଶ୍ର। ବିଜେପି ସହ ପ୍ରଭାରୀ ବିଜୟପାଲ ସିଂ ଭେଟିବା ପରେ ଧାରଣାରୁ ଉଠିଲେ ବିଧାୟକ। ଦେଶରେ ପୁଣି ରେକର୍ଡ ସଂଖ୍ୟକ କରୋନା ପଜିଟିଭ। ଦିନକରେ 93,249 ଆକ୍ରାନ୍ତ ଚିହ୍ନଟ। 24 ଘଣ୍ଟାରେ 513 ଜଣଙ୍କ ଜୀବନ ନେଲା କିଲର ଭାଇରସ। ବଲିଉଡ ଅଭିନେତା ଅକ୍ଷୟ କୁମାର ବି କରୋନାରେ ଆକ୍ରାନ୍ତ। ସ୍ଥିତି ସାଂଘାତିକ ହେବା ପୂର୍ବରୁ ସତର୍କ ହେଲେ ରାଜ୍ୟ ସରକାର। 10 ସୀମାନ୍ତବର୍ତ୍ତୀ ଜିଲ୍ଲାରେ ଜାରି ହେଲା ନାଇଟ୍ କର୍ଫ୍ୟୁ। କାଲି ରାତି ଠାରୁ 10ରୁ ଭୋର 5 ଯାଏ କଟକଣା। ଜରୁରୀ ସେବା ବାଦ ଚାଲିପାରିବ ଶିଳ୍ପ ସଂସ୍ଥା, ନିର୍ମାଣ କାର୍ଯ୍ୟ, ଯାତ୍ରୀ ପରିବହନ। ଆଜିଠୁ ପ୍ରତି ରବିବାର ଶ୍ରୀମନ୍ଦିରରେ ସର୍ବସାଧାରଣ ଦର୍ଶନ ବନ୍ଦ। କୋଭିଡ ସଂକ୍ରମଣକୁ ଦୃଷ୍ଟିରେ ରଖି ପ୍ରଶାସନର ପଦକ୍ଷେପ। ଚାଲିଛି ଶ୍ରୀମନ୍ଦିର ପରିସର ଏବଂ ବାହାରେ ସାନିଟାଇଜେସନ। ମୟୂରଭଞ୍ଜ ଠାକୁରମୁଣ୍ଡାରେ ବନ ବିଭାଗକୁ ବଡ଼ ସଫଳତା। ଡୁମୁରୁଡିହା ଜଙ୍ଗଲରୁ ଶିକାର ବେଳେ 6 ଶିକାରୀ ଗିରଫ। ଧନୁତୀର ସହ 12 କେଜି କୁଟୁରା ମାଂସ ଜବତ। ନିଆଁ ଲଗାଇ ଶିକାର କରୁଥିବା ସନ୍ଦେହ। ଏବଂ ନ୍ୟୁଜ୍ 18 ଓଡ଼ିଆକୁ 5ଟି ENBA award, special report, Covid interview ଏବଂ ସାରା ଓଡ଼ିଶା ନିଜ ନିଜ ଶ୍ରେଣୀରେ best. Swagatika Sahu best news anchor ବିବେଚିତ।